ବିଜେପିର ସ୍ୱାଗତ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ, ପଦ୍ମ ଧରିଲେ ପୂର୍ବତନ ଜିଲ୍ଲାପରିଷଦ। ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁଠୁ ସହର ସବୁଠି ଚାଲିଛି ରାଜନୈତିକ ଦଳ ମିଶ୍ରଣ ପର୍ବ। ଦଳପତିମାନେ ସଂଗଠନର ଶକ୍ତି ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବସ୍ତା ନିର୍ବାଚନ ମଣ୍ଡଳୀର ବଳଙ୍ଗ ପଞ୍ଚାୟତସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଜେପିର ଏକ ସ୍ୱାଗତ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେଡିର 200 କର୍ମୀ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେମାନଙ୍କୁ ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡିର ପୂର୍ବତନ ଜିଲ୍ଲାପରିଷଦ ଅନୁପମା ସାହୁ, ବରିଷ୍ଠ ନେତା ବିମଳ କୁମାର ସାହୁଙ୍କ ସହିତ ବହୁ କର୍ମୀମାନଙ୍କୁ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଧିବଦ୍ଧ ଭାବରେ ଦଳରେ ମିଶାଇଥିଲେ। ଏହି ଅବସରରେ ବିଜେପି ନେତା ସାଂସଦ ପ୍ରତିନିଧି ମହେଶ୍ୱର ଜେନାଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି। ମିଶ୍ରଣ ଏଟା ସ୍ୱତଃସ୍ଫୂର୍ତ୍ତ ଚାରିଆଡ଼େ ଚାଲିଛି। ବସ୍ତା ନିର୍ବାଚନ ମଣ୍ଡଳୀରେ 2 ଦିନ ତଳେ ବାଲିକୁଟିରେ ହେଇଥିଲା, ଶତାଧିକ କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ମଧ୍ୟ 22 ନମ୍ବର ଜୁନରେ ଶତାଧିକ କର୍ମୀ ଭାରତୀୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବଂ ଏଠି ମଧ୍ୟ ଯିଏ ଜିଲ୍ଲା ପରିଷଦ ସଦସ୍ୟା ଥିଲେ ଶ୍ରୀମତୀ ଅନୁପମା ସାହୁ, ତାଙ୍କର ଶତାଧିକ କର୍ମୀ ସହ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ରବୀନ୍ଦ୍ରନାଥ ତଣ୍ଡିଆ, ବାଲିଆପାଳ।
ମିଶ୍ରଣ ପର୍ବ ଦେଖିଲେ କେମିତି ଲାଗୁଛି ଆଉ ଆଗାମୀ ଦିନରେ 2024ରେ ବସ୍ତା ସ୍ଥିତି କ'ଣ ରହିବ?
ଆଜି ଏ ମିଶ୍ରଣ ପର୍ବ, ମୁଁ ସେଦିନ ବାଲିକୁଟିରେ ଏକ ମିଶ୍ରଣ ପର୍ବ କହିଥିଲି, ଏଇଟା କେବଳ ଶୁଭାରମ୍ଭ। ଆପଣ ଆଗକୁ ଆଗକୁ ଦେଖିବେ କେତେ ମିଶ୍ରଣ ଚାଲିବ। ଲେଖା ଏଥର ଛିଡ଼ିବ, କମଲ ମେ କମଲ ଫୁଟେଗା। ନିଶ୍ଚୟ ଭାବେ ସମସ୍ତ ହାତରେ କମଳ ରହିବ। ଦୁଇ ଦୁଇଟି ଚିହ୍ନରେ ଦୁଇ ଦୁଇଟି ପ୍ରାର୍ଥୀ, ସାଂସଦ ପ୍ରାର୍ଥୀକୁ ଏଥର ଲୋକମାନେ ନିଶ୍ଚୟ ନେଇ ନେଇଛନ୍ତି ପଦ୍ମ ଫୁଲରେ ଏବଂ ବିଧାନସଭା ପ୍ରାର୍ଥୀ ଯିଏ ରହିବେ ତାକୁ ଆପଣଙ୍କର ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିକୁ, ଡବଲ ଇଞ୍ଜିନ ସରକାରକୁ ଏଥର ଓଡ଼ିଶାକୁ ଅଣାଯିବ ଏବଂ ବିକାଶ ଧାରାରେ ଆମେ ସବୁ ସାମିଲ ହେବା, ଏ ଶପଥ ନେଇଛୁ। ନିଶ୍ଚୟ ଭାବେ ଆପଣମାନେ ତାର ଏସବୁ ଆୟୋଜନ ଜାଣିପାରୁଥିବେ।
ଆଗାମୀ ଦିନରେ କୌଣସି ଗାଁକୁ କାମ ଆଉ ବିଭିନ୍ନ ସମସ୍ୟା କଥା କହୁଛନ୍ତି। ଏ ଗାଁକୁ ପାଣି ସମସ୍ୟା ରାଜ୍ୟ ସରକାର କହୁଛନ୍ତି, ଆବାସ ରାଜ୍ୟ ସରକାର ଦଉଛନ୍ତି, ପ୍ରତିଶ୍ରୁତି କିଏ ଦଉଛନ୍ତି?
ଶୁଣନ୍ତୁ, ମାକୁ ସମ୍ମାନ, ଗାଁକୁ କାମ, ଏଇଟା କେବଳ ନାରା ଭିତରେ ରହିଯାଇଛି ବିଜୁ ଜନତା ଦଳର। କେବଳ ଯଦି ଏହା ସମ୍ଭବ ହେଇପାରିବ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ପ୍ରମାଣ ପାଇଛନ୍ତି। ଯଦି ମାକୁ ଯୋଉ କୌଣସି ପ୍ରକାର ନ୍ୟାୟ ଦିଆଯାଇପାରିଛି, ଭାରତୀୟ ଜନତା ପାର୍ଟିଙ୍କ ଦ୍ୱାରା ଦିଆଯାଇପାରିଛି ଏବଂ ଗାଁକୁ ଯଦି କାମ ପହଞ୍ଚି ପାରିଛି, ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପାଇପାରିଛନ୍ତି।
ଆଜି ପାଖାପାଖି 100 ଲୋକ ଆସିଥିଲେ, ପ୍ରାୟ 1000ରୁ ଅଧିକ ଲୋକ ଏଠି ଉପସ୍ଥିତ ଥିଲେ। ଏ ସବୁ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବେ ଏବଂ ଭାରତୀୟ ଜନତା ପାର୍ଟି ମହାନ ନେତା ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, ତାଙ୍କର ବ୍ୟକ୍ତିତ୍ୱ, ବିଲକ୍ଷଣ ପ୍ରତିଭା ଉପରେ ସମସ୍ତଙ୍କର ଭରସା ଅଛି। ଦୁନିଆ ଜାଣିଛି ଯେ ମୋଦି ଯେଉଁ ପ୍ରତିଶ୍ରୁତି ପାଳନ କରନ୍ତି, ସେ ଲୋକମାନେ ଭାରତୀୟ ଜନତା ପାର୍ଟି ଏମଏଲଏ ଏବଂ ଏମପି ଉଭୟଙ୍କୁ ଭୋଟ ଦେବେ ବୋଲି ମନ ପ୍ରସ୍ତୁତ କରିକି ଆସିଛନ୍ତି। ଆଉ ସବୁଆଡ଼େ ଆଉ 2 ଦିନ ତଳେ ବି ଆଉ ଗୋଟେ ଜାଗାରେ ହେଇଥିଲା। ଏମିତି ହଜାର ହଜାର ଲୋକମାନେ ସବୁଦିନ ଆସି ଭାରତୀୟ ଜନତା ପାର୍ଟି କରୁଛନ୍ତି। କାହିଁକି ଭରସା? ବିଜେଡ଼ି 25 ବର୍ଷ କରିଛି କ'ଣ? 35 ବର୍ଷ ଧରି ଜନତା ଦଳ ଆଉ ବିଜେଡ଼ି ଦଳର ଶାସନ ଚାଲିଛି। ଏଠି କ'ଣ ବିକାଶ ହେଇଛି? ଏଠି ମନ୍ତ୍ରୀ ହେଇଛନ୍ତି, ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ। ବିକାଶ ହେଇଛି। ଏବେ ବିଜେଡ଼ିକୁ ସୋଲଲି ରେସ୍ପନ୍ସିବଲ୍ କରିବାକୁ, ବିଜେଡ଼ି ହିଁ ଦାୟୀ। ତେଣୁ ବିଜେଡ଼ି ଉପରେ ଲୋକଙ୍କ ଭରସା ତୁଟି ଯାଇଛି। ଲୋକ ଏଥର ନୂଆ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏ ପରିବର୍ତ୍ତନର ଆକାଂକ୍ଷାକୁ ଯେ ଚରିତାର୍ଥ କରିପାରିବ, ଲୋକ ତାକୁ ଜିତେଇବେ। ଆଉ ଓଡ଼ିଶା ସୀମା ବାହାରେ ଆଙ୍କର କ'ଣ ଅଛି? ତେଣୁ କେନ୍ଦ୍ରରେ ଯେଉଁ ଯେଉଁ ସବୁ ମହାନ ଉପଲବ୍ଧି ହେଉଛି, 370, 35 କଟଲା, ତିନି ତଲାକ, ଏସବୁ କାମ ମୋଦି ସରକାରଙ୍କ ଦ୍ୱାରା ସମ୍ଭବ ହେଇଛି। ଆଜି ଯେଉଁ ସଂସ୍କୃତି କ୍ଷେତ୍ରରେ ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଛି, ସେ କାଶୀ ବିଶ୍ୱନାଥ ମନ୍ଦିର ହଉ, ଶ୍ରୀରାମ ମନ୍ଦିର ହଉ ବା ଭାରତର ବିଭିନ୍ନ ତୀର୍ଥସ୍ଥାନ, ବିଭିନ୍ନ ପ୍ରକାର ସ୍ଥାନ ଯୋଡ଼ିକିରି ଯେଉଁ ରିଲିଜିୟସ୍ ଟୁରିଜିମ୍, ଠିକ୍ ସେପରି ଇକୋ ଟୁରିଜିମ୍, ଫରେଷ୍ଟ ଯୋଡ଼ିକିରି ମେରାଇନ୍ ଟୁରିଜିମ୍, ଏସବୁ ଯେଉଁ ବ୍ୟାପକ ବିକାଶ ହେଇଛି, ଯେଉଁଥିରେ ଲକ୍ଷ ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିଛି, ସେଥିପାଇଁ ଲୋକଙ୍କର ଭରସା ମୋଦିଙ୍କ।
2024ରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ କି?
ହଁ, ପକ୍କା।
କାହିଁକି ଗଢ଼ିବ? କ'ଣ କେନ୍ଦ୍ର କ'ଣ କ'ଣ ସବୁ କରିଛନ୍ତି, ଲୋକ ଉପରେ ବିଶ୍ୱାସ ଆସିବ ଯେ ଡବଲ ଇଞ୍ଜିନ୍ ସରକାର ହେବ?
ଲୋକମାନେ ବାସ ହେଇକି ଯେଉଁମାନେ ବୁଲୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଢ଼ିଆ ଘର ଖଣ୍ଡ ପାଇଛନ୍ତି।
ଏଥିରେ 80% ଲୋକଙ୍କୁ ଏ ସୁଯୋଗ ମିଳିଛି, ବାକି ଲୋକଙ୍କୁ ମିଳିବ ଏପାଳି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପାଇଖାନା ଦେବା ପାଇଁ ଯେତେବେଳେ ଲାଲକିଲ୍ଲାରେ ଘୋଷଣା କଲେ 15 ମସିହାରେ, ବିରୋଧୀମାନେ ଉପହାସ କରୁଥିଲେ। ଆଜି ପାଇଖାନା ବି 70-80% ଲୋକଙ୍କୁ ମିଳିସାରିଛି, ବାକି ଲୋକଙ୍କୁ ପ୍ରକ୍ରିୟା ଜାରି ଅଛି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାଗଣା ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଘୋଷଣା କଲେ ଆଉ ସେ କାର୍ଯ୍ୟ ଚାଲିଛି। ଓଡ଼ିଶାରେ 2ରୁ 61% ଲୋକ ମିଳିସାରିଛି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସୌଭାଗ୍ୟ ଯୋଜନାରେ ବିଜୁଳି, ମା ଭଉଣୀମାନେ ଆଗରୁ ପାହାଡ଼କୁ ଯାଉଥିଲେ, ଆମର ଦେଖୁ ବୁଢ଼ୀମାନେ ଏମାନେ ଯାଉଥିଲେ, କେତେ କଷ୍ଟରେ କାଠ ଆଣୁଥିଲେ, କାଠ ଚୁଲି ଫୁଙ୍କି ଫୁଙ୍କି ବ୍ରୋଙ୍କାଇଟିସ୍ ହେଇଯାଉଥିଲା, ଆଜମା ହେଇଯାଉଥିଲା। ଆଜି ସେ କଥା ନାହିଁ, ଗ୍ୟାସ୍ ରିକ୍ସାବାଲା ଘରେ ବି ଯାଉଛି।
ରାଜ୍ୟ ସରକାର କହୁଛନ୍ତି ମାକୁ ସମ୍ମାନ ଗାଁକୁ କାମ, ଏ କଥା ଏ ନାରା ରାଜ୍ୟ ସରକାର ପ୍ରଚାର ପ୍ରସାର କରୁଛନ୍ତି। ବାସ୍ତବରେ 24ରେ କ'ଣ ପ୍ରଭାବ ପଡ଼ିବ?
ମାକୁ ସମ୍ମାନ ଦୃଷ୍ଟିରୁ ଦେଖିବା ତାହେଲେ ଆଜି ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ବାଲେଶ୍ୱର ଲୋକସଭାରେ, ସେ ଦିନେ କହିଥିଲେ ଯେ ଓଡ଼ିଶାର ମା ଭଉଣୀମାନେ କୁଆଡ଼େ ଦେହ ବେପାର। ସେ ଗଣମାଧ୍ୟମରେ ବାଜିଛି, କନକ ଟିଭି କହିଥିଲା, ମୁଁ ଥିଲି। ଇତିଶ୍ରୀ, ବେବିନା, କୁନ୍ଦୁଲି, ପରୀ ଏସବୁ ମାକୁ ସମ୍ମାନ 147 ସିଟ୍ ଆମର, 147ରୁ ଅଧିକ ସ୍କୁଲରେ, ଟ୍ରାଇବାଲ ସ୍କୁଲମାନଙ୍କରେ ଝିଅମାନେ ଅଷ୍ଟମ ନବମ ଶ୍ରେଣୀ ଝିଅମାନେ ଗର୍ଭବତୀ ହେଇଗଲେ ଏବଂ ତାଙ୍କ ଜୀବନ ଦୁର୍ବିସହ ହେଇଯାଇଛି। ମୋ ଅଞ୍ଚଳରେ ବି କନେକ ସିଂର ଝିଅ ନବମ ଶ୍ରେଣୀରେ କୋଳରେ ଛୁଆକୁ ଧରିକି ସମାଜର ତାଡ଼ନା ସହିଛି। ମାଆମାନଙ୍କୁ ସମ୍ମାନ ଏ ସରକାର କେବେ ହେଇନଥିବ। ମାଆଙ୍କୁ ସମ୍ମାନ କରିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା କାରଣ ମେଲ୍ ଫିମେଲ୍ର ରେସିଓର ଯେଉଁ ବ୍ୟାପକ ବ୍ୟବଧାନ ଥିଲା, ସେ ଡ୍ରପ୍ ଆଉଟ୍ ରେଟ୍ ହଟିଗଲା। ମାତୃବନ୍ଦନା ଯୋଜନା, ପୋଷଣ ଯୋଜନା, ଏ ଆବାସ ଯୋଜନା ସବୁ ମା ଭଉଣୀଙ୍କ ସମ୍ମାନ ରକ୍ଷା କଲେ। ସମ୍ମାନପୂର୍ବକ ଶୌଚକ୍ରିୟା କରିବା ପାଇଁ ପାଇଖାନା ଦେଲେ ମଧ୍ୟ। ମା ଭଉଣୀମାନଙ୍କୁ ଷ୍ଟାର୍ଟଅପ୍ରେ ଗୋଟେ ପ୍ରମୋସନ୍ ଦିଆଯାଇଛି। ଏମ୍ଏସ୍ଏମ୍ଇରେ ମା ଭଉଣୀମାନଙ୍କ ସ୍ୱତନ୍ତ୍ର ରିଜର୍ଭେସନ୍ ଅଛି, ଯାହାଫଳରେ ଆଜି ସେମାନେ ଶିଳ୍ପ କ୍ଷେତ୍ରରେ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଅସାଧାରଣ କୃତିତ୍ୱ ହାସଲ କରିଛନ୍ତି। 1 କୋଟି ଲକ୍ଷପତି ଦିଦି କରିବା ପାଇଁ ମାନେ ମୋଦି ସଂକଳ୍ପ କଲେ ଆଉ ଡ୍ରୋନ୍ର ଟ୍ରେନିଂ ଦିଆଗଲା। ଯେଉଁମାନେ ଲକ୍ଷ ନୁହଁ, କୋଟିପତି ହେବେ, କୋଟି କୋଟି ଟଙ୍କାର ଉପାର୍ଜନ କରିବେ, ଏ 1 କୋଟି ଲକ୍ଷପତି ଦିଦି କରିବା ପାଇଁ ମୋଦିଜୀ ଘୋଷଣା କଲେ ଆଉ ତାକୁ କାର୍ଯ୍ୟକାରୀ କରିଛନ୍ତି। ଏପରି କୌଣସି ଯୋଜନା ସେମାନେ କରିଛନ୍ତି ଯେ ମା ଭଉଣୀଙ୍କର ଅପମାନ ସେ ପାଇଁ ପ୍ରତି ଥାନାରେ ମହିଳା ହେଲ୍ପ ଡେସ୍କ କରିବା ପାଇଁ ମୋଦିଜୀ ନିର୍ଦ୍ଦେଶ ଦେଇଛନ୍ତି।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।